କେବେ ସୁଧୁରିବ ସ୍ୱାସ୍ଥ୍ୟାବସ୍ଥା? ଠିକଣା ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଫଳରେ ପିକଅପ୍ ଭ୍ୟାନ୍ରେ ଶିଶୁକୁ ଜନ୍ମ ଦେଇଛନ୍ତି ଗର୍ଭବତୀ। ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରିନଥିଲା, ଫଳରେ ପିକଅପ୍ ଭ୍ୟାନ୍ରେ ତାଙ୍କୁ ଡାକ୍ତରଖାନା ନିଆଯିବା ବାଟରେ ସେ ଶିଶୁକୁ ଜନ୍ମ ଦେଇଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ପାଳଖମଣ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଗତକାଲି ମଧ୍ୟ ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଥିଲା। 102 ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ନବରଙ୍ଗପୁର ଜିଲ୍ଲା ଭେଜିରିଗୁଡ଼ା ଗାଁର ମହିଳା ଦେବକୀ ମାଝୀଙ୍କୁ ଏକ ପିକଅପ୍ ଭ୍ୟାନ୍ରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଘରଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ମୋଟ 35 କିଲୋମିଟର, ପ୍ରାୟ ଅଧା ରାସ୍ତା ପ୍ରସୂତି ଜଣକ ପିକଅପ୍ ଭ୍ୟାନ୍ର ଷ୍ଟେପିନ୍ ଟାୟାର ଉପରେ ବସି ଆସିଥିବା ଅଭିଯୋଗ ହୋଇଥିଲା। ଆଉ ପ୍ରସୂତିଙ୍କ ପାଇଁ ସାଙ୍ଗରେ ଆସିଥିବା ଆଶାକର୍ମୀ ପିକଅପ୍ ଭ୍ୟାନ୍କୁ ଭଡ଼ା ବାବଦରେ 1600 ଟଙ୍କା ବି ଦେଇଥିଲେ। ସୁରକ୍ଷିତ ପ୍ରସବ ଏବଂ ମା ଓ ନବଜାତ ଶିଶୁଙ୍କ ପାଇଁ ରାଜ୍ୟ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ପ୍ରସୂତିଙ୍କ ସୁରକ୍ଷିତ ହସ୍ପିଟାଲ ପହଞ୍ଚାଇବା ଲାଗି ଆମ୍ବୁଲାନ୍ସଟିଏ ମଧ୍ୟ ନ ମିଳିବା ସରକାରୀ ଯୋଜନା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଭେଙ୍କଟେଶ୍ୱର, କ'ଣ ଘଟିଲା ଘଟଣା କଲ୍ୟାଣସିଂହପୁରରେ ଯେ ଅଭାବନୀୟ ଘଟଣା ଘଟିଛି? ପ୍ରତିଦିନ ଏମିତି ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ କିଛି ଦିନ ଧରି ଯେ ଆମ୍ବୁଲାନ୍ସକୁ ଫୋନ କଲେ ମଧ୍ୟ ଆମ୍ବୁଲାନ୍ସ କେତେବେଳେ କର୍ମଚାରୀ ଫୋନ ଉଠାଉନାହାନ୍ତି ତ କେତେବେଳେ ରାସ୍ତା ଖରାପ ଲାଗେ ଆମ୍ବୁଲାନ୍ସ ଆସୁନି ଏବଂ ମହିଳାମାନଙ୍କୁ ବିଭିନ୍ନ ଉପାୟରେ ଡାକ୍ତରଖାନା ଯିବା ପାଇଁ ପଡୁଛି, କେତେବେଳେ ଝୁଡ଼ିରେ ତ କେତେବେଳେ ଭାରାରେ ବୁହା ହୋଇ, କେତେବେଳେ ପିକଅପ୍ ଭ୍ୟାନର ଟାୟାର ଉପରେ ବସି। ନିର୍ଦ୍ଦିଷ୍ଟ ଏଇ ଘଟଣାଟି ଯାହା ଘଟିଛି ଯେ ପିକଅପ୍ ଭ୍ୟାନରେ ହିଁ ପ୍ରସୂତି ଜଣକ ସନ୍ତାନକୁ ଜନ୍ମ ଦେଇଛନ୍ତି, କେମିତି ଘଟିଲା ଏ ଘଟଣା?
ହଁ ସଂଗ୍ରାମ, ନିଶ୍ଚିତ ଭାବେ କହିବାକୁ ଗଲେ ଏଇ ଉପାନ୍ତ ଅଞ୍ଚଳ ପାଇଁ 102 ସେବା, 102 ଆମ୍ବୁଲାନ୍ସ ସେବା ଏକ ରକମ ଠପ୍ ହୋଇଯାଇଛି। କାହିଁକି ନା 102କୁ ଅପେକ୍ଷା କରି କରି ଅନେକ ଅନେକ ଲୋକମାନେ ଏଇଠି ମରିଯାଇଛନ୍ତି। ଆଉ କିଛି ଲୋକ ଭାରରେ ବୋହି ଆସନ୍ତି, ଆଉ କିଛି ଲୋକ ଅଟୋରେ ଆଣୁଛନ୍ତି, ଆଉ କିଛି ଲୋକ କିଛି ନିଜ ହାତ ପଇସା ଭଡା ଦେଇ ଗର୍ଭ ଯନ୍ତ୍ରଣା ସହି ନ ପାରି ନିଜ ପରିବାର ଲୋକ ସେମାନେ ନିଜ ଟାଟା ମ୍ୟାଜିକ୍ ଭ୍ୟାନରେ ସେମାନେ ବୋହି ଆଣୁଛନ୍ତି। ଯାହାଫଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଲ୍ୟାଣସିଂହ ବ୍ଲକର ସିଙ୍ଗାରୀ ପଞ୍ଚାୟତର ପାଳଖମଳ ଗାଁରେ। ଏଇ ପାଳଖମଳ ଗାଁରେ ସକାଳୁ ସୁନିତା ଭାତ୍ରିଆ ନାମକ ଜଣେ ମହିଳା ଗର୍ଭଯନ୍ତ୍ରଣା ଛଟପଟ ହଉଥିଲେ। ସକାଳ ପାହାନ୍ତିଆ 3ଟା ବେଳକୁ ତାଙ୍କୁ ଗର୍ଭଯନ୍ତ୍ରଣା ହେବାରୁ ସ୍ୱାମୀ ପୁଅ ପରିବାର ଲୋକ 102କୁ ବାରମ୍ବାର ଫୋନ କରିଥିଲେ, ଆଶା ମଧ୍ୟ ବାରମ୍ବାର ଫୋନ କରିଥିଲେ। କିନ୍ତୁ ଏହି ସମୟରେ 102 ସେ ଘଟଣାସ୍ଥଳରେ ନ ପହଞ୍ଚିବାକୁ ବାଧ୍ୟ ହୋଇ ଯନ୍ତ୍ରଣା ସହି ନ ପାରି ପରିବାର ଲୋକ ଏକ ଟାଟା ମ୍ୟାଜିକ୍ ଫୋନ କରିଥିଲେ ଏବଂ ଟାଟା ମ୍ୟାଜିକ୍ ଫୋନ କରିବା ସେ ସାଙ୍ଗେ ସାଙ୍ଗେ ଯାଇକରି ସେଠୁ ଉଠାଇ ଆଣିଲାକୁ ବାଟରେ ଡମଲିଆ ପାଖରେ ତାର ଶିଶୁପୁତ୍ର ଜନ୍ମ ହୋଇଥିଲା। ଏହାପରେ ତାକୁ ନେଇ ଆସେ କଲ୍ୟାଣସିଂହପୁର ମେଡିକାଲ।
ତ ବର୍ତ୍ତମାନ ମା ଏବଂ ନବଜାତକର ଅବସ୍ଥା କେମିତି ଅଛି ଭେଙ୍କଟେଶ୍ୱର?
ହଁ ସଂଗ୍ରାମ, ବର୍ତ୍ତମାନ ନବଜାତ ଶିଶୁ ଓ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢିଆ ଅଛି। କାହିଁକି ନା କଲ୍ୟାଣସିଂହପୁର ଅଞ୍ଚଳରେ ବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସବୁବେଳେ 102 108କୁ ନେଇ ସବୁବେଳେ ଚର୍ଚ୍ଚା ରହୁଛି ଓ ଦେଶରେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହୁଛି। କାହିଁକି ନା ଗତ ବର୍ଷ ଏମିତି ଗର୍ଭବତୀ ମାକୁ ଆମେ ବାଟରେ ତାର କେସିଂପୁର ଆଣିଥିଲୁ, ତାକୁ 18 କିଲୋମିଟର ବୋହି ବୋହି ଆଣିଥିଲେ, ତେନ୍ତୁଳିପଦରୁ ଏଲମା ହେଇକି ତାକୁ ବୋହି ବୋହି ଆଣିଥିଲେ। ପୁଣି ଏଇ ବ୍ଲକର ସେଇ କରଞ୍ଜା ଗାଁର ଗୋଟେ ମହିଳାକୁ ମଧ୍ୟ ସେମିତି ତାକୁ ବୋହି ବୋହି ଆଣିଥିଲେ, ଶେଷ ତାକୁ ସାଇକେଲ ବସେଇ ଆଣି ଗୋଟେ ବିଲରେ ଗର୍ଭଯନ୍ତ୍ରଣା ହେବାର କିଛି ସାମ୍ବାଦିକ ଯାଇ ସେଇଠି ଗୋଟେ ଅଟୋ ଭଡା କରି ତାକୁ ସେଇଠି ବୋହି କଲ୍ୟାଣସିଂହପୁର ଆଣିଥିଲେ। ଏମିତି ଏଇଟା ଗୋଟେ କଲ୍ୟାଣସିଂହପୁର ପାଇଁ ନୂଆ ଘଟଣା ନୁହେଁ ସଂଗ୍ରାମ, କାହିଁକି ନା ଅନେକ ଘଟଣା ଘଟିଛି। ଗତ କିଛି ଦିନ ମଧ୍ୟ ଭାରରେ ବୋହିକି ମଧ୍ୟ ଆଣି କଲ୍ୟାଣସିଂହପୁର ଆଣିଥିଲେ, ଯାହାଫଳରେ ଏକ ରକମ କହିବାକୁ ଗଲେ 102 ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସଂଗ୍ରାମ,
ଧନ୍ୟବାଦ ଭେଙ୍କଟେଶ୍ୱର, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନଗ୍ନ ରୂପ ପ୍ରତିଦିନ କିଛି ନା କିଛି ଚିତ୍ର ସାମ୍ନାକୁ ଆଣୁଛି। ଏବଂ ଦେଖନ୍ତୁ, ଏଇ ଛୋଟ ଶିଶୁଟି ଦୁନିଆର ଆଲୋକ ନୂଆ ନୂଆ ଦେଖିଛି, ମାର ଗର୍ଭ ଭିତରୁ ବାହାରିବା ପାଇଁ ତାକୁ ଗୋଟେ ପିକଅପ୍ ଭ୍ୟାନର କ୍ୟାବିନ୍ ଭିତରେ ହିଁ ଜନ୍ମ ନେବା ପାଇଁ ପଡ଼ିଛି। ଆଡୁ ବିଡ଼ମ୍ବନା କଥା ଆଉ କ'ଣ ଥାଇପାରେ?